କେମିତି ଦେଖୁଛନ୍ତି? ପ୍ରଥମେ ଆମେ ୱାଟର ଷ୍ଟ୍ରାଇକ୍ କଲୁ, ପରେ ଡିଜିଟାଲ ଷ୍ଟ୍ରାଇକ୍ କଲୁ, ଏବେ ପାକିସ୍ତାନ ଅଣ୍ଟା କେମିତି ଅର୍ଥନୈତିକ ସ୍ତରରେ ଭଙ୍ଗା ଯାଇପାରିବ ତାକୁ ନେଇକି ଭାରତରେ ପ୍ରସ୍ତୁତି। ଆମେ ଇମ୍ପୋର୍ଟ ବି ବନ୍ଦ କଲୁ, ଆମେ ଏକ୍ସପୋର୍ଟ ବି ବନ୍ଦ କଲୁ।
ପ୍ରଥମ କଥା ହେଲା, ଭାରତ ବର୍ତ୍ତମାନ ପାକିସ୍ତାନ ବିରୁଦ୍ଧରେ ଯୋଉ ସବୁ ଆକ୍ସନ ନଉଛି, ସବୁ ଆକ୍ସନ ଗୁଡାକ ଟାଇମଲି ଏବଂ ଡିପ୍ଲୋମାଟିକାଲି ମ୍ୟାଚୁର ଡିସିସନ ବୋଲି ତାକୁ କୁହାଯିବ। କାରଣ ଧରିନିଅନ୍ତୁ, ଆମେ ହଠାତ୍ ଯୁଦ୍ଧ ନ କରି ପାକିସ୍ତାନକୁ ସେଇ ପ୍ରକାର ଘେରାବନ୍ଦୀ କଲୁ ଯୋଉ ଦ୍ୱାରା ତାର ଅର୍ଥନୈତିକ ମୂଳ ମେରୁଦଣ୍ଡ ଭାଙ୍ଗିଯିବ। ଆପଣଙ୍କର ଧରିନିଅନ୍ତୁ, ଇଣ୍ଡସ୍ ୱାଟର ଟ୍ରିଟିକୁ ରିଭୋକ୍ କରିଦେବା ହଉ, କିମ୍ବା ଆଜି ଯୋଉ କମ୍ପ୍ଲିଟଲି ଇମ୍ପୋର୍ଟ ଏକ୍ସପୋର୍ଟ ଯେତିକି ସବୁ ପାକିସ୍ତାନ ପଟରୁ ଆସିବାର ଅଛି ତାକୁ ବନ୍ଦ କରିଦେବା ହଉ, କିମ୍ବା କାଲି ଯୋଉଟା ଆପଣଙ୍କର ଏୟାର ସ୍ପେସ୍ ବନ୍ଦ କରିଦେବା ହଉ, କିମ୍ବା କଣ୍ଟିନ୍ୟୁସଲି ଲାଷ୍ଟ 8-9 ଦିନ ହେଲା ଭାରତ ଯୋଉ ପ୍ରକାର ସବୁ ଡିପ୍ଲୋମାଟିକ ଇନିସିଏଟିଭ ନଉଛି, ସେଇଟା ନିଶ୍ଚୟ ପାକିସ୍ତାନକୁ ଏକ ପ୍ରକାର ଡିପ୍ଲୋମାଟିକାଲି ଏବଂ ଇକୋନୋମିକାଲି ଆଇସୋଲେଟ କରିଦବ। କିନ୍ତୁ ଆତଙ୍କବାଦ ବିରୁଦ୍ଧରେ କେବଳ ଡିପ୍ଲୋମାଟିକ ଆଣ୍ଡ ଇକୋନୋମିକ ଆକ୍ଟିଭିଟିସ୍ ହିଁ ସଫିସିଏଣ୍ଟ ନୁହଁ, ତା ସହିତ ଗୋଟେ ମିଲିଟାରୀ ଷ୍ଟ୍ରାଇକ୍ ହବା ମଧ୍ୟ ଜରୁରୀ, ଯୋଉଟା ଆଜି ଆଙ୍ଗୋଲାର ପ୍ରେସିଡେଣ୍ଟକୁ ରିସିଭ କଲା ସମୟରେ, ଏମଓୟୁ ସାଇନ୍ କରିବା ସମୟରେ ଭାରତର ପ୍ରଧାନମନ୍ତ୍ରୀ ଯୋଉଟାକୁ ପୁଣି ପୁନରାବୃତ୍ତି କରି କହିଛନ୍ତି ଯେ ଗୋଟେ ନିର୍ଣ୍ଣାୟକ ଲଢେଇ ହବ ଆତଙ୍କବାଦ ବିରୁଦ୍ଧରେ ଏବଂ କ୍ରସ୍ ବର୍ଡର ଟେରୋରିଜମ ଯୋଉ ହଉଛି ଭାରତ ବିପକ୍ଷରେ, ତାକୁ ଯୋଉ ଆଙ୍ଗୋଲାର ସପୋର୍ଟ ମିଳିଛି କିମ୍ବା ଅନ୍ୟାନ୍ୟ କଣ୍ଟ୍ରି ମାନଙ୍କର ସପୋର୍ଟ ମିଳିଛି, ତାକୁ ଦୋହରାଇ ଭାରତର ପ୍ରଧାନମନ୍ତ୍ରୀ ପୁଣି ପାକିସ୍ତାନକୁ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି ଯେ ନିର୍ଣ୍ଣାୟକ ଲଢେଇ ନିଶ୍ଚୟ ହବ। ଏବଂ ଏଇ ନିର୍ଣ୍ଣାୟକ ଲଢେଇରେ ଯେ ଷ୍ଟ୍ରାଟେଜିକ ଏକ୍ସପର୍ଟ, ମୁଁ ଯାହା ଭାବୁଛି ଯେ ପାକ୍ ଅକୁପାଇଡ କାଶ୍ମୀର ହୁଏତ ଭାରତ ଅକ୍ତିଆର କରିନେବ ଏବଂ ବାଲୁଚିସ୍ତାନ ନିଶ୍ଚୟ ଏକ ଇଣ୍ଡିପେଣ୍ଡେଣ୍ଟ ରାଷ୍ଟ୍ର ଭାବେ ଜନ୍ମ ନେବ। ଏଇ ଦୁଇଟା ଜିନିଷ ଗୋଟେ ଷ୍ଟ୍ରାଟେଜିକ ଭିଜନରୁ ଯାହା ଜଣା ପଡୁଛି ଯେ ପାକିସ୍ତାନ ପାଇଁ ଗୋଟେ ବଡ ବିପଦ ମୁହାଁଇ ଆସୁଛି ଏବଂ ପାକିସ୍ତାନ ଯୋଉ ସବୁ କାରବାର କରୁଛି, ପାର୍ଟିକୁଲାରଲି ଆତଙ୍କବାଦୀ ମାନଙ୍କୁ ଯୋଉ ହାର୍ବରିଂ କରୁଛି, ତାର ନତିଜା ପାକିସ୍ତାନ ପାଇଁ ଭୟଙ୍କର ହବ। ତାକୁ ବର୍ତ୍ତମାନ ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟକୁ ସମ୍ମୁଖୀନ କରିବାକୁ ପଡିବ।
ସାର୍, ଭାରତର ଇଏ ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖନ୍ତି କି ଯେତେବେଳେ ପାକିସ୍ତାନ ବର୍ତ୍ତମାନ ଅର୍ଥନୈତିକ ସ୍ତରରେ ବହୁତ ତଳକୁ ଯାଉଛି, ଷ୍ଟ୍ରଗଲ କରୁଛି ନିଜର ଦେଶର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇକି, ଅର୍ଥନୀତିକୁ ନେଇକି, ଠିକ୍ ସେଇ ସମୟରେ ଇଏ ଟ୍ରେଡ୍ ୱେପନ୍ଟି ଭାରତ ସାମ୍ନାକୁ ଆଣିବା, ପାକିସ୍ତାନକୁ ଚାରିପଟୁ ଘେରିବାକୁ ଯଦିଓ ଚେଷ୍ଟା କରାଯାଉଛି, କିନ୍ତୁ ପାକିସ୍ତାନର ଅର୍ଥନୀତି ତ ପ୍ରଭାବିତ ହେବ ୟା ଦ୍ୱାରା। କିନ୍ତୁ ଭାରତ ବିଶେଷ କରି ଫାର୍ମାସ୍ୟୁଟିକାଲ ଉପରେ ଆପଣ ଦେଖନ୍ତୁ ଯେମିତି ଡିପେଣ୍ଡାଣ୍ଟ ଥିଲା ପାକିସ୍ତାନ ଉପରେ, ଭାରତ ବି ପ୍ରଭାବିତ ହେଇପାରେ କି?
ନା, ଦେଖନ୍ତୁ, ବର୍ତ୍ତମାନ ଗ୍ଲୋବାଲାଇଜ ଟ୍ରେଡିଂ ସିଷ୍ଟମରେ ଆମେ ପରସ୍ପର ଉପରେ ନିର୍ଭରଶୀଳ। ପାଖାପାଖି ଏମିତି କୌଣସି କଣ୍ଟ୍ରି ନାହିଁ ପୃଥିବୀର ଯିଏ ମାନେ ପରସ୍ପର ମାନେ ଅନ୍ୟ କଣ୍ଟ୍ରି ସହିତ କଣ୍ଟ୍ରି ଉପରେ ନିର୍ଭରଶୀଳ ନୁହଁ। କିନ୍ତୁ ବର୍ତ୍ତମାନ ପାକିସ୍ତାନର ଯୋଉ 10 ବିଲିୟନ ଇକୋନୋମି ଅଛି, ତା ଭିତରୁ ଯୋଉ 5 ବିଲିୟନ ଇକୋନୋମି ସେ ଋଣ ଆଣିଛି, ବର୍ତ୍ତମାନ ଆମେ ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ପାକିସ୍ତାନ ଗୋଟେ ଋଣରେ ଚାଲିଥିବା ଦେଶ। ଏବଂ ଆଇଏମଏଫ ପାଖରେ ବର୍ତ୍ତମାନ ସେ ଭିକ ମାଗି ଆରମ୍ଭ କଲାଣି ଯେ ମତେ ପୁଣି କିଛି ମିଲିୟନ ଡଲାର ମାନେ ଋଣ ଦିଆଯାଉ, ଯୋଉଟା କି ଭାରତ ତାକୁ ଆପୋଜ କରିବା ପାଇଁ ବସିଛି। ଏଇ ସ୍ଥିତିରେ ଗୋଟେ ଯୁଦ୍ଧ ଲଢିବା ପାକିସ୍ତାନ ପାଇଁ ମାନେ ମୁଁ ଭାବୁନି ଗୋଟେ ସମୟ ସାପେକ୍ଷ। ଏବଂ ପାକିସ୍ତାନ ଭଳି ଗୋଟେ କଣ୍ଟ୍ରି ଯାହାର ମାନେ ବର୍ତ୍ତମାନ ଆଳୁ କେଜି 350, ଟମାଟୋ କେଜି 370, କଞ୍ଚା ଲଙ୍କା ରେଟ୍ ନ କହିବା ଭଲ, ଏଇ ପରିସ୍ଥିତିରେ ଯୁଦ୍ଧ ଲଢିବା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ପାକିସ୍ତାନ ହିଁ ଜାଣିଛି। କିନ୍ତୁ ଆପଣ ଏହା ମନେ ରଖିଥାନ୍ତୁ, ପାକିସ୍ତାନ ଷ୍ଟେଟ୍ ତିନିଟା ଗୋଟେ ଫ୍ୟାକ୍ଟର ଦ୍ୱାରା କାର୍ଯ୍ୟକାରିତ ହୁଏ। ଗୋଟେ ହେଲା ଆପଣଙ୍କର ମିଲିଟାରୀ, ଦ୍ୱିତୀୟଟା ହେଲା ଆପଣଙ୍କର ମସଜିଦ, ତୃତୀୟଟା ହେଲା ଆପଣଙ୍କର ମୁଲ୍ଲା। ଏଇ ତିନିଟା ଯୋଉ ଏମ୍ ପାକିସ୍ତାନକୁ ରେଗୁଲେଟ କରୁଛି, ପାକିସ୍ତାନ ଷ୍ଟେଟ୍ ତା ଭିତରେ ଛନ୍ଦି ହେଇଯାଇଛି, ଯୋଉଟାକୁ ଆମେ ମାନେ ଟ୍ରାପିଂ କହୁ। ପାର୍ଟିକୁଲାରଲି ମିଲିଟାରୀ ମୁଲ୍ଲା ମାନଙ୍କୁ କନଫିଡେନ୍ସରେ ନେଇ ଯୋଉ ପ୍ରକାର ଗୋଟେ ପଲିଟିକାଲ ଅତ୍ୟାଚାର କରେ ପାକିସ୍ତାନ ଷ୍ଟେଟ୍ ଉପରେ, ତେଣୁକରି ବେଳେ ବେଳେ ଆମେ ଏହାକୁ ପ୍ରତ୍ୟେକ ଷ୍ଟେଟର ମିଲିଟାରୀ ଥିଲାବେଳେ ପାକିସ୍ତାନ ମିଲିଟାରୀର ଗୋଟେ ଷ୍ଟେଟ୍ ଅଛି। ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ତାହେଲେ ତାଙ୍କର ମିଲିଟାରୀ ଯାହା ଚାହୁଁଛି ପାକିସ୍ତାନରେ ସେଇଆ ହଉଛି। ବର୍ତ୍ତମାନ ଆସିମ ମୁନିର ସିଏ ଗୋଟେ ଯୁଦ୍ଧ ଚାହୁଁଛନ୍ତି, ସିଏ ଗୋଟେ ଦିବା ସ୍ୱପ୍ନ ଦେଖୁଛନ୍ତି ଯେ ଯୁଦ୍ଧ କରି ଭାରତରୁ ସେ କାଶ୍ମୀରକୁ ହାତେଇ ନେବେ। ତେଣୁକରି ସେ ଯୋଉ ବର୍ତ୍ତମାନ ପହଲଗାମରେ ଯୋଉ ସବୁ ଆଟାକ୍ ହେଲା, ସେ ତାଙ୍କ ଦ୍ୱାରା ରଚା ଯାଇଥିବା ଗୋଟେ ଭୟାନକ ହତ୍ୟାକାଣ୍ଡ ବୋଲି କୁହାଯିବ, ଯୋଉଥିପାଇଁ ଭାରତ ସରକାର ତାଙ୍କ ବିରୁଦ୍ଧରେ ଡାଇରେକ୍ଟ ଆକ୍ସନ ନେବା ପାଇଁ ମନ ବଳେଇ ସାରିଛି ଏବଂ ଷ୍ଟ୍ରାଟେଜି ବି ଅଲରେଡି ଇନ୍ ପ୍ଲେସ୍ ଅଛି। ଏହି ପରିସ୍ଥିତିରେ ପାକିସ୍ତାନ ସେ ଯାହା କରୁ, ବାଲିଷ୍ଟିକ ମିସାଇଲ ଟେଷ୍ଟ କରୁ, ଆଜି ସେ ବାଲିଷ୍ଟିକ ମିସାଇଲ ଟେଷ୍ଟ ବି କରିଛନ୍ତି, surface to surface ballistic missile। ତା ସହିତ ଯାହା ସବୁ ଯୋଉ ଆର୍ମସ ଏମୁନିସନ ଆପଣଙ୍କର ମୋବିଲାଇଜେସନ ହଉଛି ପାକିସ୍ତାନରେ, ସିଏ ଯାହା କଲେ ବି ଭାରତ ଯୋଉ ନିର୍ଣ୍ଣାୟକ ଲଢେଇ ପାଇଁ ନିଜର ମନ ବଳେଇ ସାରିଛି, ତାହା ହବା ସୁନିଶ୍ଚିତ। ଗୋଟେ ବଡ ମିଲିଟାରୀ ଷ୍ଟ୍ରାଇକ୍ ହବ ପାକିସ୍ତାନ ବିରୁଦ୍ଧରେ ବହୁତ ଶୀଘ୍ର।